କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଖଣି ବିଭାଗର ଚଢାଉ। ଚୋରା ଖଣିଜ ବୋଝେଇ ଟ୍ରକ୍ ଜବତ ସହ 3 ଜଣ ଗିରଫ। ଜବତ ଟ୍ରକ୍ରେ 30 ମେଟ୍ରିକ୍ ଟନ୍ ଲୁହାପଥର ବୋଝେଇ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଖଣି ବିଭାଗ ସୂତ୍ରରୁ ଜଣାପଡ଼ିଛି। ଖଣ୍ଡବନ୍ଧ ଅଞ୍ଚଳରୁ ଏକ ଟ୍ରକ୍ରେ ଚୋରା ଲୁହାପଥର ବୋଝେଇ କରି ଯୋଡ଼ା ସହର ଫ୍ଲାଏଓଭର ଦେଇ ଯାଉଥିବା ବେଳେ ଖଣି ବିଭାଗ କୌଣସି ସୂତ୍ରରୁ ଖବର ପାଇ ଯୋଡ଼ା ଡିଏଭି ସ୍କୁଲ ନିକଟରେ ଏହାକୁ ଅଟକାଇଥିଲା। ଲୁହାପଥର ବୋଝେଇ ଟ୍ରକ୍ ଜବତ କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲା ଖଣି ବିଭାଗ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।